ନମସ୍କାର, welcome to Pattayat Logics channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କ ଲଜିକ୍ର ଯେଉଁଟା ରହୁଛି +2 first year logic chapter number। ଆଜି ଆଲୋଚନା କରିବା ଆପଣଙ୍କର 9, ଯେଉଁଥିରେ କି ଆଲୋଚନା କରିବା ଆପଣଙ୍କର ଆହାର ମାନ ଏବଂ ତା'ର ସମ୍ଭାବ୍ୟତା ବା ଆପଣଙ୍କ ଇଣ୍ଡକ୍ସନ୍ ଆଣ୍ଡ ପ୍ରୋବାବିଲିଟି। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ବହୁତ ସହଜ ଲାଗିବ। ଆପଣମାନେ ଲଜିକ୍ ରଖିଛନ୍ତି, ବହୁତ କନଫ୍ୟୁଜନ୍ ହେଉଥିବେ, ବହୁତ ଡର ଲାଗୁଥିବେ, ଲଜିକ୍ଟା ବୁଝି ହେଉନି କ'ଣ chapter. First year, actually first year ଲଜିକ୍ଟା ହିଁ ଆପଣଙ୍କ ପାଇଁ କନଫ୍ୟୁଜନ୍, କାରଣ ସେ ଜିନିଷ ହିଁ ସେମିତି ଦେଇଛି। ବାସ୍ ଟିକେ ଟିକେ ଅଳ୍ପ ଅଳ୍ପ କଥା ଅଛି, କିନ୍ତୁ ଏଇଟା ମ୍ୟାଥମେଟିକ୍ସ ଭଳିଆ ମନେ ରଖନ୍ତୁ। ଯେଉଁ ଆପଣଙ୍କର ଯେମିତି ଆପଣ ଜାଣିଛନ୍ତି, ଲଜିକ୍ର ପୁରା ଆପଣ ମାନେ ଚାପ୍ଟର ପୁରା କଭର୍ ହେଇଛି। ତ ଆପଣମାନେ ଟିକେ ଲକ୍ଷ୍ୟ କରିବେ, ଦେଖିବେ ବହୁତ ସହଜ। ବାସ୍ ଟିକେ ଧ୍ୟାନ ସହିତ ଶୁଣିବେ, ବୁଝିଗଲେ ନା ବହୁତ ସହଜ। ଯଦି ନ ବୁଝିପାରିବେ, ଆପଣଙ୍କୁ ଲାଗିବ ବହୁତ କଥାଟି ଲେଖା ହେଇଛି, ବହୁତ ଡିଫିକଲ୍ଟ। ନାଇଁ, ବାସ୍ତବରେ ସେମିତି କିଛି ଡିଫିକଲ୍ଟ ନାହିଁ। ଆପଣମାନଙ୍କ କାମ ହେଲା ବାସ୍ ମୋର ଭିଡ଼ିଓ ଗୁଡ଼ା ଦେଖିବେ ଏବଂ ତା ସହିତ ମୁଁ କେଉଁଠି ମାର୍କିଂ କରୁଛି ତାକୁ ଲକ୍ଷ୍ୟ କରିବେ। ଦେଖିବେ, ଆପଣ ପୁରା ସହଜରେ ବୁଝିପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଯଦି ନ ବୁଝିପାରିବେ, ତାହେଲେ ଆପଣ ଲାଷ୍ଟ ଭିଡ଼ିଓକୁ ଡିସଲାଇକ୍ କରିବେ। ଦେଖନ୍ତୁ, ବହୁତ ସହଜ। ଆଜି ଯେଉଁ ଚାପ୍ଟରଟା ଆଲୋଚନା କରିବେ, ଆପଣଙ୍କୁ ଡିଫିକଲ୍ଟ ଲାଗିପାରେ, ଆପଣ କ୍ଲାସ୍ରେ ବୁଝିପାରୁନାହାନ୍ତି, କିନ୍ତୁ ଏଠି 100% ବୁଝିବେ, ଗ୍ୟାରେଣ୍ଟି ମୋର। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ ହେଲା ଯେ ଲଜିକ୍ ମାନେ ହିଁ ସହଜ ସବଜେକ୍ଟ। ବାସ୍ ଆପଣଙ୍କ ମାର୍କ ଯେଉଁ ଆପଣଙ୍କ ଧର ମାର୍କ ରହୁଛି, ସବୁ ସବଜେକ୍ଟ ଯେତିକି ରହିବ, ଲଜିକ୍ ଯଦି ଭଲସେ ଲେଖିବେ ନା, ଆପଣଙ୍କର ପୁରା ତାଠୁ ସବୁ ସବଜେକ୍ଟଠୁ ଅଧିକ ମାର୍କ ରହିବ। ଏଇଟା ମନେ ରଖିବେ ଲଜିକ୍ର। ସେଥିପାଇଁ ଲଜିକ୍ ପିଲାମାନେ ରଖିଥାନ୍ତି। ଆଉ ଲଜିକ୍ର ଏତେ ନୂଆ ଚାପ୍ଟର ନା, ଆପଣଙ୍କ ଯେଉଁ 10th class ପରେ ଲଜିକ୍ କିଛି ନଥାଏ, ଯାହାଫଳରେ କି ଆପଣଙ୍କୁ ଡର ଲାଗେ, ଭୟ ଲାଗେ। କିନ୍ତୁ ବାସ୍ତବରେ ସେମିତି କିଛି ନାହିଁ। ବାସ୍ ଆପଣଙ୍କର କାମ ହେଲା, ଯେହେତୁ କ୍ଲାସ୍ରେ ବୁଝିପାରୁନାହାନ୍ତି, କିନ୍ତୁ ଆପଣଙ୍କର ୟୁଟ୍ୟୁବ୍ରେ ବହୁତ ଟାଇମ୍ ଦେଉଛନ୍ତି, ତେଣୁ ବାସ୍ କମ୍ ସମୟ ଦେବେ, ଏଠି ଦେଖିବେ ସହଜରେ ବୁଝିପାରିବେ। ହଁ, ଆପଣଙ୍କ ରିକ୍ୱେଷ୍ଟ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଲାଷ୍ଟରେ ଯଦି ଭଲ ଲାଗିଲା, ତାପରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଏବେ ଯଦି ଆପଣଙ୍କ ଆବଶ୍ୟକ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ଆପଣ ଆମ ସହିତ କଣ୍ଟାକ୍ଟ କରିବେ। ତା ସହିତ ଆପଣ PDF ସବୁକିଛି ଭିଡ଼ିଓ ସେଠି ସେୟାର ହେଉଛି, ଆପଣମାନେ ସେଠି ଡାଇରେକ୍ଟଲି ଜଏନ୍ କରନ୍ତୁ, ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ। ତ ଚାଲନ୍ତୁ ଆଜି ଆଲୋଚନା କରିବା ଚାପ୍ଟର ନମ୍ବର ଆପଣଙ୍କ 9, ଯେଉଁଟାକି ଆହାର ମାନ ଏବଂ ତା'ର ସମ୍ଭାବ୍ୟତା। ଆହାର ମାନ କହିବା କଥା ହେଲା, ଯେଉଁଟାକି ଆପଣଙ୍କର ଆହାର ମାନ ମୁଁ କହିଥିଲି ଯେ ଆହାର ମାନ ବା ସମ୍ଭାବ୍ୟତା, ଇଣ୍ଡକ୍ସନ୍ ଆଣ୍ଡ ପ୍ରୋବାବିଲିଟି। ଆହାର ମାନ କହିବା ହେଲା ଆପଣଙ୍କର ସବୁବେଳେ ମନେ ରଖିବ ଆହାର ଅବରୋହ। ଲଜିକ୍ର ଦୁଇଟା ପାର୍ଟ ମନେ ରଖିବ, ଆହାର ଅବରୋହ। ଆହାର ଅର୍ଥ ଆପଣଙ୍କ ଚଢ଼ି ଚଢ଼ି ଯିବେ, ଅବରୋହ ହେଲା ଉପରୁ ଆସିବେ ତଳକୁ। ଅର୍ଥାତ୍ ଆହାର ହେଲା କେତେକରୁ ସମସ୍ତ ଯିବେ ଏବଂ ଅବରୋହ ହେଲା ସମସ୍ତରୁ କେତେକ ଆସିବେ। ଅର୍ଥାତ୍ ଇଏ ତଳୁ ଉପରକୁ ଯିବେ, ଇଏ ଉପରୁ ତଳକୁ ଆସିବେ। ଅର୍ଥାତ୍ ଯେତେବେଳେ କେତେକରୁ ସମସ୍ତ ଆପଣ ଯାଉଛନ୍ତି, ଯେଉଁଟାକି ଅସୀମ ବାଚ୍ୟାର୍ଥ ଭିତରେ ଯାଉଛନ୍ତି, ତାର ଯେଉଁ ଜିନିଷଟା, ତାର ଯେଉଁ ସିଦ୍ଧାନ୍ତଟା ଆମେ ପାଇବା, ସେ ସିଦ୍ଧାନ୍ତଟା ସିଏ କହୁଛି ସମ୍ଭବ ରହୁଛି ବା ଅର୍ଥାତ୍ ପ୍ରୋବାବିଲିଟି ରହୁଛି, ଫିକ୍ସ ବା ସୁନିଶ୍ଚିତ ବୋଲି ନୁହେଁ ବୋଲି ଏଠି ସେ କହିବା ପାଇଁ ଚାହୁଁଛନ୍ତି। ସେଇ ଜିନିଷଟା ହିଁ ଆମେ ଏଠି ଡିସ୍କସନ୍ କରିବା। ତାର ସ୍ୱରୂପ କ'ଣ ଏବଂ ତାର କ୍ୟାରେକ୍ଟର କ'ଣ, ଏଇସବୁ ଜିନିଷ ଡିସ୍କସନ୍ କରିବା। କେମିତି କ'ଣ ଲିଙ୍କ୍ ଅଛି, ସେଇ ଜିନିଷ ଡିସ୍କସନ୍ କରିବା। ବେଶୀ ଡିଫିକଲ୍ଟ ନାହିଁ, ବାସ୍ ଆପଣଙ୍କ କାମ ହେଲା ଟିକେ ଶୁଣିବେ। ଦେଖନ୍ତୁ, ଯେଉଁ କଥା ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି, ଆପଣ ହ୍ୱାଇଟ୍ ବୋର୍ଡ଼ରେ ଯେମିତିକା ଆପଣଙ୍କର ପ୍ରଥମେ ହେଲା ସମ୍ଭାବ୍ୟତାର ସଂଜ୍ଞା ନିରୂପଣ କରିବା ବା ଡେଫିନେସନ୍ ଅଫ୍ ପ୍ରୋବାବିଲିଟି। ଡେଫିନେସନ୍ ଅର୍ଥ ତାକୁ ଟିକେ ବୁଝିବା ଦରକାର, ଆଉ କିଛି ନାହିଁ। ଡେଫିନେସନ୍ ଅର୍ଥ ତାକୁ ଟିକେ ବୁଝିବା ଦରକାର। ଆହାର ମାନ କ'ଣ ଆପଣ କହିଲେ, ଏବେ କ'ଣ କହିଲେ ନା କେତେକରୁ ସମସ୍ତ ଯିବ। ମୁଁ ଏଠି ଲେଖିଦେଇଛି ଆପଣ କେତେକରୁ ସମସ୍ତ ଯିବା ହେଲା ଆପଣ ଆହାର। ଏବଂ ଏ ସିଦ୍ଧାନ୍ତଟା ଆପଣ ମନେ ରଖନ୍ତୁ କ'ଣ, ଯେଉଁ ସିଦ୍ଧାନ୍ତ ଆମେ ପାଇବା, ଏକ୍ଜାମ୍ପଲ୍ ଅନୁସାରେ ମୁଁ କହିବି ଆପଣଙ୍କୁ। ସିଦ୍ଧାନ୍ତ ଯେଉଁଟା ପାଇବା ସେଇଟା ଅନିଶ୍ଚିତ ଅବସ୍ଥାରେ ଥାଏ। ଅର୍ଥାତ୍ ଏହାର ଯେଉଁ ସିଦ୍ଧାନ୍ତ ଆମେ ପାଏ ସେଗୁଡ଼ାକ ଆମେ କେମିତି ନେଉ ଯେ କେତେକରୁ, ଅର୍ଥାତ୍ ଏଠି ଆପଣଙ୍କର ପ୍ରଥମ କାଉ କଳା, ଦ୍ୱିତୀୟ କାଉ କଳା, ତୃତୀୟ କାଉ କଳା, ଚତୁର୍ଥ କାଉ କଳା, ଲାଷ୍ଟ ଆମେ କହୁଛେ ସମସ୍ତ କାଉ କଳା ବୋଲି। କିନ୍ତୁ ଏ ବା କାକ ସମସ୍ତେ କୃଷ୍ଣବର୍ଣ୍ଣ। କହିବା ଅର୍ଥ ହେଲା ଏଇ ଯେଉଁ ଚାରି ପାଞ୍ଚଟା ଆମେ ଉପରେ ଯେଉଁ ହେତୁବାକ୍ୟ ନେଲେ, ସେଇ ସିଦ୍ଧାନ୍ତ ଆମେ ପାଉଛେ, ଲାଷ୍ଟ ଯେଉଁ ସିଦ୍ଧାନ୍ତଟା ପାଉଛେ ସେଇଟା କ'ଣ ନା ଆପଣ ପୂର୍ବ ଅନୁଭୂତିରୁ ଆମେ ଅନୁମାନଟା କରୁଛୁ ଯେ ଲାଷ୍ଟ ସିଦ୍ଧାନ୍ତ ହିଁ ସମସ୍ତ କାଉ କଳା ବୋଲି କହୁ। ଅର୍ଥାତ୍ କହୁଛି ସିଦ୍ଧାନ୍ତ ଆପଣ ଅନିଶ୍ଚିତ ରହୁଛି, କାରଣ ଏଠି ଏଇଗୁଡ଼ା ସିନା ଆମେ ଜାଣିଲେ, କିନ୍ତୁ ଏଠି ଅଲ୍, ଏଠି ଆପଣଙ୍କର ଅଲ୍, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ତିନିଟା ଯାକ ଏଠି ଇନକ୍ଲୁଡ଼ ହେଉଛି। ଅର୍ଥାତ୍ ଅଲ୍ ଯେତେବେଳେ ଆମେ ଇନକ୍ଲୁଡ଼ କରୁଛେ ବା ସମସ୍ତ କଥା ରହୁଛେ, ସେଠି ଆମର ସିଦ୍ଧାନ୍ତଟା ଅନିଶ୍ଚିତ ଭାବେ ରହୁଛି। ଅନିଶ୍ଚିତ କହିବା କଥା ସିଦ୍ଧାନ୍ତଟା ଆମ ସମ୍ଭାବନା ଅବସ୍ଥାରେ ରହୁଛୁ। ତେଣୁ ସିଏ କହିବା କଥା ଆହାର ମାନ ଏବଂ ସମ୍ଭାବନା ସହିତ କେମିତି ଲିଙ୍କ ଅଛି। ଅର୍ଥାତ୍ ଆହାର ମାନ କହିବା ଅର୍ଥ ଇନଡାଇରେକ୍ଟଲି ସିଏ କହୁଛି ଏଠି ସମ୍ଭାବନା, ଅର୍ଥାତ୍ ଫିକ୍ସ ନୁହେଁ କଥାଟା, ଯେ ଏ କଥାଟା ସିଦ୍ଧାନ୍ତଟା ଆମର ଅନିଶ୍ଚିତ ଅବସ୍ଥାରେ ରହୁଛି ବା ସମ୍ଭାବନା ଅବସ୍ଥାରେ ରହୁଛି। ଏଇଟା ହେଲା ଆପଣଙ୍କ ଡେଫିନେସନ୍। ତାର ଏକ୍ଜାମ୍ପଲ୍ ବୁଝିବା ପାଇଁ ହେଲେ ଆଉ ଟିକେ ଧ୍ୟାନ ଦେବେ। ଏଠି ଏକ୍ଜାମ୍ପଲ୍ ବୁଝିଲେ ଆପଣଙ୍କ ଯେଉଁ ସଂଜ୍ଞାଟା ଆପଣ ଠିକ୍ସେ ବୁଝିପାରିବେ। ସମ୍ଭାବନା ଅର୍ଥ, ସମ୍ଭାବନା କହିବା କଥା ଆପଣ ଦେଖନ୍ତୁ ବହୁତ ସହଜ ଯେ ଗୋଟେ ଘଟଣା ମୁଁ କହିଲି, ବର୍ତ୍ତମାନ ମୁଁ ଗୋଟେ କଥା କହିଲି ଯେ ସେଟାକୁ ଯଦି ପୁରା ସୁନିଶ୍ଚିତ କହିଲି ତାହେଲେ ଠିକ୍ ଅଛି। ଯେ ସୁନିଶ୍ଚିତ ନ କି ମୁଁ ହେଇପାରେ ବା ଘଟିପାରେ, ତାହେଲେ ସେତେବେଳେ ଆମକୁ ସମ୍ଭାବନା ଅର୍ଥ ଆସିଗଲା। ଅର୍ଥାତ୍ କିଛି ଘଟଣା ଅଛି ଯେଉଁଟାକି ଆପଣଙ୍କୁ ଲାଗିବ ଏଇଟା ନିହାତି ଏଇଟା ଫିକ୍ସ ନୁହେଁ, କାହିଁକିନା ଏଇଟା ଧର ଯେଉଁ ଏଇ ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କର କ'ଣ ନା ଆପଣଙ୍କର ଏକ୍ଜାମ୍ପଲ୍ଟା ବୁଝିବା। ଏଥରକ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସିବ। ଆମ ଟାର୍ଗେଟ୍ କ'ଣ ନା ବନ୍ୟା ଆସିବ। ଏଇ ବନ୍ୟା ଆସିବ କାହିଁକି ନା ଏଥରକ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସିବ। ଅର୍ଥାତ୍ ପ୍ରବଳ ବର୍ଷା ଆଗରୁ ଯେତେ ସବୁ ହେଇଛି ଆମେ ଦେଖିଛେ, ସେଇ ଅନୁଯାୟୀ ଏବେ ଆମେ କହୁଛେ ନଦୀରେ ବନ୍ୟା ଆସିବ। ଆମ ଟାର୍ଗେଟ୍ ସିଦ୍ଧାନ୍ତ କ'ଣ ନା ନଦୀରେ, ଏଇଟା ହେଲା ଆମ ସିଦ୍ଧାନ୍ତ, ନଦୀରେ ବନ୍ୟା ଆସିବ ହେଲା ଆମ ସିଦ୍ଧାନ୍ତ। ମୋ କହିବା ଥିଲା ଏଇ ନଦୀରେ ଯେଉଁ ବନ୍ୟା ଆସିବ ବୋଲି ମୁଁ କହୁଛି ଆସିବ।
କି ସୁନିଶ୍ଚିତ ମୁଁ କହୁନି ଯେ ନିଶ୍ଚିତ ଆସିବ, ସେମିତି କହୁନି। ଏଠି ହେଇଥିଲା ଏଇ ଯେଉଁ ସିଦ୍ଧାନ୍ତ ପାଇছে, ଏଟା ହେଲା ଆପଣଙ୍କ ପ୍ରୋବାବିଲିଟି ରହୁଛି, ଅର୍ଥାତ୍ ସମ୍ଭାବନା ରହୁଛି। କାହିଁକି ନା ପ୍ରିଭିୟସ୍ରେ ଆମେ ଦେଖିଛେ ଯେ ପ୍ରବଳ ବର୍ଷା ହେଲେ ବନ୍ୟା ଆସେ, ଅର୍ଥାତ୍ ପ୍ରିଭିୟସ୍ ଅନୁଭୂତିକୁ ଆମେ ଆପ୍ଲାଏ କରିକି ଆମେ ଶେଷରେ କହୁଛେ ଏଇ ଜିନିଷଟା ଯେ ଏବେ ନଦୀରେ ବନ୍ୟା ଆସିବ, ବର୍ଷା ସହିତ ଲିଙ୍କ କରିକି ଆମେ କହୁଛେ ହେଉଛି ବନ୍ୟା ଆସିବ। ସେଇ ଜିନିଷଟା ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେମିତି ଆପଣ କହିଲେ ଏବେ ସମସ୍ତ କାକ କୃଷ୍ଣବର୍ଣ୍ଣ। ଏଇଟା ଏକ୍ଜାମ୍ପଲ୍ ପ୍ରିଭିୟସଲି ଆପଣ ଜାଣିଛନ୍ତି, ସମସ୍ତ କାକ ହେଲା କାଉ କୃଷ୍ଣବର୍ଣ୍ଣ କଳା। ସମସ୍ତ କାକ କୃଷ୍ଣବର୍ଣ୍ଣ କହିବା କଥା କ କାକ କୃଷ୍ଣବର୍ଣ୍ଣ, ଖ କାକ କୃଷ୍ଣବର୍ଣ୍ଣ, ଗ କାକ କୃଷ୍ଣବର୍ଣ୍ଣ, ବା 1 ନମ୍ବର କାକ, 2 ନମ୍ବର କାକ, 3 ନମ୍ବର କାକ, ଚତୁର୍ଥ ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, ଯେତେ ସବୁ କାକ ଦେଖିଲେ ଆମେ 100ଟା କାକ ଦେଖିଲେ ବି ଆମେ ଦେଖିଲେ ସମସ୍ତେ କଳା ଦେଖିବା ପାଇଁ। ଶେଷରେ ଆମେ କହିଥିଲେ ନାଇଁ ସମସ୍ତ କାକ କୃଷ୍ଣବର୍ଣ୍ଣ। ଏଇ ଯେଉଁ ସିଦ୍ଧାନ୍ତଟା ପାଇଲେ, ଏଇଟା ଗୋଟେ ସିଦ୍ଧାନ୍ତ ଆପଣଙ୍କର, ସମସ୍ତ କାକ ସିଦ୍ଧାନ୍ତ ମାନେ କୃଷ୍ଣବଳ, ଇଏ ଗୋଟେ ସିଦ୍ଧାନ୍ତ, ଅର୍ଥାৎ ଏଇଟା ଗୋଟେ ଏକ୍ଜାମ୍ପଲ୍, ଏଇଟା ଗୋଟେ ଏକ୍ଜାମ୍ପଲ୍। ଏବଂ ଏ ସମସ୍ତ କାକ କୃଷ୍ଣବଳ କହି ମାନେ ଏଥିରେ କ'ଣ କ'ଣ ରହୁଛି ଆପଣ ଜାଣିଛନ୍ତି, ପ୍ରେଜେଣ୍ଟ ରହୁଛୁ, ପାଷ୍ଟ ରହୁଛୁ, ଫ୍ୟୁଚର ରହୁଛୁ। ନିଶ୍ଚିତ ପ୍ରେଜେଣ୍ଟ ପାଷ୍ଟ ଯେହେତୁ ରହୁଛୁ, ତେଣୁ ଏହାର ଯେଉଁ ଲିମିଟଟା କ'ଣ, ଇଏ କେତେ ଗ୍ରାମ ସମସ୍ତେ ହେଇଛେ, ଏହା ଲିମିଟଟା କ'ଣ ଅସୀମ ବାଚ୍ୟାର୍ଥ ହେଉଛି ଏଠି, ବା ସାମାନ୍ୟ ତର୍କଟା କ'ଣ ଅସୀମ ଉପରେ ଯାଉଛି, ଅର୍ଥାৎ ଏହାର ସୀମା ବହୁତ ବଡ଼। କାରଣ ଏଠି ସମସ୍ତ କାକ କହିଛି, ଭବିଷ୍ୟତରେ କେମିତି କାକ ଆସିବ ଆମେ ଜାଣିନୁ, କିନ୍ତୁ ଆମେ ଏଠି କହିଛେ କାକ କୃଷ୍ଣବର୍ଣ୍ଣ ହେବ। ଏଠାରେ ସମସ୍ତ କାକକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆମକୁ ପଡ଼ିବ, କିନ୍ତୁ ଏଠି ସମ୍ଭବ ନୁହେଁ। ଆମେ ଯେଉଁ କହିଥିଲେ ସମସ୍ତ କାକକୁ ପର୍ଯ୍ୟବେକ୍ଷଣ କରିବା ଏଟା ସମ୍ଭବ ନୁହେଁ, ପଡ଼ିବ ମାନେ କହିବାର ମୋ ସମସ୍ତ କାକକୁ ମୁଁ ଏଠି ପର୍ଯ୍ୟବେକ୍ଷଣ କରିପାରିବି ନାହିଁ ଏଇ ସିଦ୍ଧାନ୍ତରେ ଦେଖିଲେ। କିନ୍ତୁ ଆମେ ଯେହେତୁ ପୂର୍ବ ଅନୁଭୂତି ଆପ୍ଲାଏ କରିକି ଆମେ ସମସ୍ତ କାକ ନେଇଛେ, କିନ୍ତୁ ଏଠି ସମସ୍ତ କାକକୁ ଆମେ ପର୍ଯ୍ୟବେକ୍ଷଣ କରିପାରିବା ସମ୍ଭବ ନୁହେଁ। ଏଠାରେ ଆମର ବିଶ୍ୱାସ ମାତ୍ରା ଟିକେ କମ୍ ରହିବ ଏବଂ ଏ ବିଶ୍ୱାସ ମାତ୍ରା ଯାହାକି ଆପଣଙ୍କର ସମ୍ଭାବ୍ୟତା କୁହାଯାଉଛି, ଅର୍ଥାৎ ବିଶ୍ୱାସ କେତେ ଏ ଜିନିଷଟା ଘଟିବ ବୋଲି କେତେ ସମ୍ଭାବନା ଅଛି, ଅର୍ଥାৎ ସମ୍ଭାବନା ବେଶୀ ନା କମ୍, ଏଇ ଜିନିଷ ଆମର ଟାର୍ଗେଟ୍। ଏ ଚାପ୍ଟର ହିଁ ଟାର୍ଗେଟ୍ କ'ଣ ଯେ ସମ୍ଭାବନାତା ମାତ୍ରା କେତେ ବଢ଼ୁଛି ନା କମୁଛି, ଅର୍ଥାৎ ସବଳ ଦୁର୍ବଳ, ଅର୍ଥାৎ ସମ୍ଭାବନା ଯେଉଁ ଘଟଣାଟା ବେଶୀ ଘଟିବ ସୁନିଶ୍ଚିତ ଘଟିବ ନା ଟିକେ କମ୍ ଘଟିବ, ମାନେ ଆଶା ଅଧିକ ନା କମ୍ ଆଶା, ସେଇ ଜିନିଷ ଯଦି ଆମେ ଜାଣିପାରିବା ତାହେଲେ ଆମେ ସମ୍ଭାବନା କଥା ବୁଝିପାରିବା। ଅର୍ଥାৎ ଆହାର ମାନର ଯେଉଁ ସିଦ୍ଧାନ୍ତ ଆମେ ପାଇବା ସେ କିଭଳି ସମ୍ଭାବନା ଉପରେ ବେସ୍ କରୁଛି ବା ସମ୍ଭାବନା ମାତ୍ରା ଉପରେ ବେସ୍ କରୁଛି ତାକୁ ହିଁ ଦେଖିବା। ଅର୍ଥାৎ ସମ୍ଭାବନା କେଠି ବେଶୀ ରହୁଛି କେଠି କମ୍ ରହିଛି, ଏଇଟାକୁ ଆମେ ମାନେ ବିଶ୍ୱାସ ବା ଏଇ ଜିନିଷଟା ବିଶ୍ୱାସ ଆମେ କେତେ ରହୁଛୁ କେତେ ନ ରହୁଛୁ ସେଇ ଜିନିଷକୁ ଫୋକସ୍ କରିକି ଆମେ ସମ୍ଭାବନା ଜାଣିବା, ଅର୍ଥାৎ ତାକୁ ହିଁ ସମ୍ଭାବନା କୁହାହେଲା। ବୁଝିପାରିଲେ ସମ୍ଭାବନା କ'ଣ ନା ଯେଉଁ ସିଦ୍ଧାନ୍ତ ପାଇବ ଆପଣଙ୍କର ଜଷ୍ଟ ଡେଫିନେସନ୍ ବୁଝିବା ପୂର୍ବରୁ ଆପଣ ସିଦ୍ଧାନ୍ତ ମାନେ ଆପଣଙ୍କ ଡେଫିନେସନ୍ କହିବା ପୂର୍ବରୁ ଆପଣ ଏକ୍ଜାମ୍ପଲ୍ ଯଦି ବୁଝିବେ ତାହେଲେ କହିପାରିବେ। ଏକ୍ଜାମ୍ପଲ୍ କ'ଣ ପାଇଲେ ନା ଆପଣଙ୍କ ଯେଉଁ ସିଦ୍ଧାନ୍ତଟା ପାଇଲେ ସେ ସିଦ୍ଧାନ୍ତର ମାନେ ଯେଉଁ ଘଟଣା ଘଟିବାର ଅଛି ବା ସିଦ୍ଧାନ୍ତଟା ଯାହା ଆମେ ପାଇଲୁ ସେ ସିଦ୍ଧାନ୍ତଟା କେତେ ସତ୍ୟସତା ବା କେତେ ଭ୍ୟାଲିଡ଼ିଟି ରହୁଛି ସେଇ ଜିନିଷ ଆମେ ଜାଣିବା ପାଇଁ, ବା ସମ୍ଭାବନା ମାତ୍ରା କେତେ ଅଧିକ ରହୁଛି ବା କମ୍ ରହୁଛି ସେଇ ଜିନିଷ ହିଁ ଆପଣଙ୍କ ସମ୍ଭାବନା ସଂଜ୍ଞା। ସମ୍ଭାବନା ସଂଜ୍ଞା ଅର୍ଥ ଯେ ସେଇ ଯେଉଁ ସିଦ୍ଧାନ୍ତ ଆମେ ପାଇବା ତାର ବିଶ୍ୱାସଯୋଗ୍ୟ, ସେଇ ଘଟଣାଟା କେତେ ବିଶ୍ୱାସଯୋଗ୍ୟ କେତେ ସତ୍ୟସତା ରହୁଛି ତାକୁ ବେସ୍ କରିକି ଆମେ ଯଦି ତାର ମାତ୍ରା ବାହାର କରିପାରୁଛେ ତାକୁ ଆମେ ଆହାର ମାନ ସମ୍ଭାବ୍ୟତା ବୋଲି କହିବା, ଆହାର ମାନର ସମ୍ଭାବ୍ୟତା ବୋଲି କହିବା। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ ଦେଖିଲେ ଗୋଟେ ହେଲା କାକ କଥା କହିଲି, ଆଉ ଗୋଟେ ହେଲା ଆପଣଙ୍କର ନଦୀରେ ବନ୍ୟା ଆସିବା କଥା କହିଲି, ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସିବା ଯେଉଁ କଥା କହିଲି, ଆଉ କାକ କଥା। ଏଇ ଦୁଇଟା ଏକ୍ଜାମ୍ପଲ୍ କ'ଣ ମନେ ରଖି ତାକୁ ବାସ୍ ବୁଝେଇବେ ଯେ ଏଇ ଜାଗାରେ ଏଇ ଜିନିଷ ଏଇ ଜିନିଷ ଏଇ ଜିନିଷ, ବା 1 ନମ୍ବର 3 ନମ୍ବର କାକ ଦେଖିଲେ ଯେଉଁଟା ମୁଁ କହୁଛି ସେଇଟାକୁ ବାସ୍ ଆପଣ ଟିକିଏ ମନେ ରଖିବେ। ବାସ୍ ସେଠି ଦୁଇଟା ପଏଣ୍ଟ ଯେଉଁଟା ବକ୍ସ କଲି ତାକୁ ମନେ ରଖିବେ, ଗୋଟେ ହେଲା ନଦୀରେ ବନ୍ୟା ଆସିବ, ଆଉ ଗୋଟେ ହେଲା ସମସ୍ତ କାକକୁ ମନେ ରଖି ଆପଣ ଆପଣଙ୍କ ହିସାବରେ ଶବ୍ଦ ସାଇଜ୍ କରିକି ଜଷ୍ଟ ବହି ଶବ୍ଦ କିଛି ଲେଖିକି ତାକୁ ବୁଝେଇବେ। ସଂଜ୍ଞା ବି ଲେଖିଥିଲେ। ତାପରେ ଯିବା ଆପଣଙ୍କର କେଉଁଟା ନା ଆପଣଙ୍କର ଯେଉଁଟାକି ଆପଣଙ୍କର ରହୁଛି କ'ଣ ନା ସାର୍ବଜନୀନ ବା ବୈଜ୍ଞାନିକ ମତାମତ କ'ଣ ରହୁଛି, ଏଇ ଯେଉଁ ସମ୍ଭାବ୍ୟତାକୁ ବେସ୍ କରିକି ସାର୍ବଜନୀନ ମତାମତ କ'ଣ ରହୁଛି ବା ବୈଜ୍ଞାନିକ ମତାମତ କ'ଣ ରହୁଛି, ଦୁଇଟା ପଏଣ୍ଟ ଖାଲି ବସ୍, ଏଇଟା କିଛି ନାହିଁ। ନା ସାର୍ବଜନୀନ ଯେଉଁଟାକି ଆପଣଙ୍କର ଲୋକାୟତ ମତାମତ ବୋଲି କୁହାଯାଏ। ସାର୍ବଜନୀନ କହିବା କଥା ହେଲା ସାର୍ବଜନୀନ ମତ ପରୀକ୍ଷାରେ ପଡ଼େ ଯେ ସାର୍ବଜନୀନ ମତାମତ କ'ଣ ବା ବୈଜ୍ଞାନିକ ମତାମତ କ'ଣ, ଏଇ ପ୍ରୋବାବିଲିଟିକୁ ନେଇକି ବା ଆହାର ମାନ ପ୍ରୋବାବିଲିଟିକୁ ନେଇକି ବା ଆହାର ମାନ ସମ୍ଭବତାକୁ ନେଇକି ଆମ ସାର୍ବଜନୀନ ମତାମତ କ'ଣ କହିଛନ୍ତି, ବୈଜ୍ଞାନିକ ମତାମତ କ'ଣ କହୁଛନ୍ତି। ନା ସାର୍ବଜନୀନ ମତାମତ କେଉଁଟା କହୁଛନ୍ତି ନା ସାର୍ବଜନୀନ ମତାମତ ଯେଉଁଟା ଲୋକାୟତ ମତାମତ ମାନେ ମତାମତ ସେହା କ'ଣ ନା ଘଟଣାଟି ସମ୍ଭବତଃ ଘଟିପାରେ, ଯେତେବେଳେ ସେଇ କଥା କହିବା ଅର୍ଥାৎ ଘଟଣାଟି ସମ୍ଭବତଃ ଘଟିପାରେ ଯେତେବେଳେ ଆମେ କହିବା ସେତେବେଳେ ସାର୍ବଜନୀନ ବା ଲୋକାୟତ କଥା ବା ଲୋକାୟତ ସମ୍ଭାବ୍ୟତା କୁହାଯାଉଛି। ଯଦି ବୈଜ୍ଞାନିକ ସେଇ କଥାକୁ ବୈଜ୍ଞାନିକମାନେ ଯଦି କହିବେ ବୈଜ୍ଞାନିକ ମତାମତ କ'ଣ ହେବ, ଯେଉଁଟାକି ଆପଣଙ୍କ ଘଟଣାଟି ଘଟିବ ଯଦି ମାନେ ଘଟିବାର ସମ୍ଭାବନା ଯଦି କେତେବେଳେ ନା ଯଦି ଏ ଘଟଣାଟା ଘଟିବ, ଏଠି ହେଲା ଘଟିବାର ସମ୍ଭାବନା ବା ସମ୍ଭବତଃ ଥାଇପାରେ ଯେ ଏଇ ଘଟଣାଟା ହଁ ହେଇପାରେ, ଅର୍ଥାৎ ବର୍ଷା ଆସିପାରେ ବା ବନ୍ୟା ଆସିପାରେ ବା କୃଷ୍ଣ କାକ ହୋଇପାରେ, ଏଇଟା ସମ୍ଭବତଃ ଘଟିପାରେ କହୁଛି, ସେତେବେଳେ ଆମେ ତାକୁ କ'ଣ କହିବା? ସାର୍ବଜନୀନ ବା ଲୋକାୟତ ଘଟଣା କହିବା। ଯଦି ବୈଜ୍ଞାନିକ ଘଟଣା କେତେବେଳେ କହିବା? ଏ ଘଟଣାଟାକୁ ନଦୀରେ ବନ୍ୟା ଆସିବା କଥାକୁ କେତେବେଳେ କହିବା? ଯେତେବେଳେ ଘଟିପାରେ କହିବା, ସେତେବେଳେ ସାର୍ବଜନୀନ। ଯେତେବେଳେ ବୈଜ୍ଞାନିକ କ'ଣ କହିବା ନା ଘଟଣାଟି ଘଟିବାର ସମ୍ଭାବନା ଯଦି କେତେବେଳେ ହେବ ନା ଯଦି ଏହା ଘଟିବା ଅସମ୍ଭବ ନୁହେଁ, ମାନେ ଘଟିବ ସୁନିଶ୍ଚିତ ବା ଘଟିବାର ସୂଚନା ଥାଏ। ଅର୍ଥାତ୍ ସିଏ କହିବା କଥା, ଆପଣ ଟିକେ ଭଲକି ବୁଝନ୍ତୁ ଯେ ସାର୍ବଜନୀନ ସମ୍ଭବତା କ'ଣ ବା ବୈଜ୍ଞାନିକ ସମ୍ଭାବନା କ'ଣ ନା ସାର୍ବଜନୀନ ବୈଜ୍ଞାନିକ ହେଲା ସାର୍ବଜନୀନ ବା ଲୋକାୟତ ମତାମତ କ'ଣ କହିଲା ଯେ ସମ୍ଭବତା ନା ସେ ଘଟଣାଟା ଘଟିପାରେ। ସିମ୍ପଲ୍ କଥା, ଯେଉଁଟା ଆପଣ ଆମେ ଫାଷ୍ଟରୁ କହି ଆସୁଛେ, ଅର୍ଥାତ୍ ଘଟଣାଟି ଘଟିପାରେ, ନଦୀରେ ବନ୍ୟା ଆସିପାରେ, ବର୍ଷା ହୋଇପାରେ, ଏଗୁଡ଼ା ହେଲା ଆପଣଙ୍କ ସାର୍ବଜନୀନ ଲୋକାୟତ ଭିତରେ ଯିବ। ଏବଂ ବୈଜ୍ଞାନିକ ମତାମତ କ'ଣ? ସେଇ ଘଟିବ, ସେଇ ଘଟଣାଟି, ସେଇ ବର୍ଷା ଆସିବ କେତେବେଳେ ନା ତାର ଅପୋଜିଟ୍ଟା ନଥିବ, ଅର୍ଥାତ୍ ସିଏ ଘଟିବ ହିଁ ସୁନିଶ୍ଚିତ ଥିବ, ଅର୍ଥାତ୍ ନ ଘଟିବାର କୌଣସି ଅପସନ୍ ହିଁ ନାହିଁ, ଘଟିବ ହିଁ ଘଟିବ, ବୁଝିପାରିଲେ? ନ ଘଟିବାର କୌଣସି କଥା ନାହିଁ, ଅର୍ଥାତ୍ ବନ୍ୟା ନ ଆସିବାର କୌଣସି କାରଣ ନାହିଁ। ତାହେଲେ ଇନଡାଇରେକ୍ଟଲି କ'ଣ କହୁଛୁ? ବନ୍ୟା ଆସିବ, ବୁଝିପାରିଲେ? ବା କୌଣସି କାକ ଆପଣଙ୍କର ମାନେ ଧଳା ନାହିଁ ବା ତାର ଅପୋଜିଟ୍ କିଛି ବି ନାହିଁ, ତାହେଲେ ଇନଡାଇରେକ୍ଟଲି ଆମେ କ'ଣ କହୁଛେ? କଳା କହୁଛେ। ଅର୍ଥାତ୍ ତାର ଅପୋଜିଟ୍ ଯଦି ନାହିଁ, ତାହେଲେ ଆମକୁ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ସେଇଟା ହେଲା ବୈଜ୍ଞାନିକ କହୁଛୁ। କିନ୍ତୁ ସାର୍ବଜନୀନ ସେମିତି କ'ଣ? ସାର୍ବଜନୀନ ଡାଇରେକ୍ଟଲି କ'ଣ କହୁଛୁ ନା ଇଏ ହେଉଛି ଆପଣଙ୍କର ସମସ୍ତ ମାନେ କହିବା କଥା ଯେ ଯେଉଁ ଘଟଣାଟା ଘଟିପାରେ, ସେଇଟାକୁ ହେଲା ଆପଣ ଯେମିତି ସମସ୍ତ କାକ କୃଷ୍ଣବର୍ଣ୍ଣ ବା ନଦୀରେ ବନ୍ୟା ଆସିପାରେ, ଏଇଟା ହେଲା ଆପଣଙ୍କର ସାର୍ବଜନୀନ ଭିତରେ ବା ଲୋକାୟତ ଭିତରେ ଯିବ। ତାପରେ ଆମେ ଦେଖିବା କେଉଁଟାକି ନା ସମ୍ଭାବ୍ୟତାର ସ୍ୱରୂପ ବା ନେଚର ଅଫ୍ ପ୍ରୋବାବିଲିଟି। ବହୁତ ସହଜ, ନେଚର ଅଫ୍ ପ୍ରୋବାବିଲିଟି। ଏଇଟା କିଛି ନା ଦୁଇଟା ପଏଣ୍ଟ ବାସ୍ ଏକ୍ସପ୍ଲେନେସନ୍ କରିବି, ଆପଣ ବୁଝିଯିବେ। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ। ସମ୍ଭାବ୍ୟତା ସ୍ୱରୂପ କହିବା ଥିଲା ଯେ ସିଏ କେଉଁ କେଉଁ ରେଞ୍ଜରେ ବା କେଉଁ କେଉଁ ଏରିଆକୁ ସେ ଯାଉଛି। ସ୍ୱରୂପ ହେଲା ତାର କାପାସିଟି ହେଲା ଯେ ସମ୍ଭାବ୍ୟତା ବିଶ୍ୱାସ ପରିମାପକ। ସମ୍ଭାବ୍ୟତା କ'ଣ? ବିଶ୍ୱାସର ପରିମାପକ। ଗୋଟେ ଟର୍ମ ନେଇଛି ବିଶ୍ୱାସର ପରିମାପକ, ଏହାକୁ ମନେ ରଖିବେ। ଅର୍ଥାତ୍ ଆମର ବିଶ୍ୱାସ କେତେ ସେ ବିଷୟରେ, ସେ ଘଟଣା ପ୍ରତି ଆମର ବିଶ୍ୱାସ କେତେ, ଘଟଣା ଘଟିବାର ଯେ କେତେ ରହୁଛି। ଯେ ଗୋଟେ କଥା କହିବାର ଥିଲା ଏଠି ଯେ ନଦୀରେ ଯେଉଁ ବନ୍ୟା ଆସିବା, ଯେ ଆମର କେତେ ମାତ୍ରାରେ ବିଶ୍ୱାସ ରହୁଛି ସେ ଘଟଣାରେ, ଯେ ଆମକୁ ବେଶୀ ବହୁତ ଅଛି ନା କମ୍ ଅଛି। ଯଦି ବିଶ୍ୱାସ ମାତ୍ରା ବହୁତ ଅଛି ଯେ ହଁ ଏଇଟା ହେବ, ତାହେଲେ ତାର ଗୋଟେ 100% ଯିବା। ଯଦି ସେଟା ଜମା ନ ହେବ ବିଶ୍ୱାସ ଯେ ଏ ଘଟଣା ଘଟିବ ନାହିଁ, ତାହେଲେ ତାକୁ 0% ନେଇଯିବା। ଏତିକି କଥା। ମାନେ ବିଶ୍ୱାସର କେତେ ପାୱାର ରହୁଛି, ଅର୍ଥାତ୍ ସେ ଘଟଣା ଘଟିବାର ମୁଁ କେତେ କନଫିଡେଣ୍ଟଲି ସେ କଥା କହୁଛି ଯେ ନଦୀର ବନ୍ୟା ଆସିବ ହିଁ ଆସିବ, ଅର୍ଥାତ୍ ମୁଁ ସେତେବେଳେ ସୁନିଶ୍ଚିତ କହିବି, ସେତେବେଳେ ମୋର 100% ଯିବ ସେ କଥାଟା। ଯେତେବେଳେ ସେଇ ଘଟଣାଟାକୁ ମୁଁ ନା ସେଇ ଜିନିଷ ହେବ ନାହିଁ କହିବି, ସେତେବେଳେ ମୋର 0% ଯିବ। ସେଇ ଜିନିଷ ବୁଝା ହେଇଛି। ଅର୍ଥାତ୍ ବିଶ୍ୱାସ ଉପରେ ଏଠି ଫୋକସ୍ କରିବେ ଆପଣ। ଯେଉଁଟା ମୁଁ ଗୋଲେଇ କଲି ସେଠି ମାର୍କ କରିବେ। କ'ଣ ନା ବିଶ୍ୱାସର ପରିମାପ। ସମ୍ଭାବ୍ୟତା କ'ଣ ନା ବିଶ୍ୱାସର ପରିମାପ ଗୋଟେ ଅଛି। ଅର୍ଥାତ୍ ସମ୍ଭାବ୍ୟତା ଜାଣିବା ପାଇଁ ଆମେ ବିଶ୍ୱାସ ଉପରେ ଫୋକସ୍ କରିବା। ଅର୍ଥାତ୍ ଏକ ନମ୍ବର କଥା ବିଶ୍ୱାସ କଥା ମୁଁ ଫୋକସ୍ କରିଛି, ବିଶ୍ୱାସ ଲେଖିଛି ଏଠି। ବିଶ୍ୱାସ କହିବା କଥା ଘଟଣାଟି ଘଟିବାର ନିଃସନ୍ଦେହ ଥାଏ, ଅର୍ଥାତ୍ ଘଟଣା ଘଟିବ ହିଁ ଘଟିବ ଫିକ୍ସ, ବା ଘଟଣା ଘଟିବାର କୌଣସି ସନ୍ଦେହ ନାହିଁ, ନିଃସନ୍ଦେହ। ଘଟଣାଟି ଘଟିବାର କୌଣସି ସନ୍ଦେହ ନାହିଁ, ପୁରା ନିଃସନ୍ଦେହ ଯେ ଘଟଣା ଘଟିବ ଘଟିବ। ଅର୍ଥାତ୍ ମୁଁ ଠିକ୍ ମାରିବା କଥା, ଘଟଣା ଘଟିବ ଘଟିବ, ଅର୍ଥାତ୍ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଘଟଣାଟା ଘଟିବ। ଅର୍ଥାତ୍ ବିଶ୍ୱାସ ମାତ୍ରା ଏଠି କେତେ ହେବ? ତେଣୁ 100% ବା 1 ବୋଲି ଆମେ ନାମ ଦେବା। ବା ସେ ମୋ ପରୀକ୍ଷାରେ ପଡ଼େ ଯେ ବିଶ୍ୱାସ ମାତ୍ରା ଯଦି 100% କହିବା ଅର୍ଥ ତାର ଆମର ପୂର୍ଣ୍ଣ ବିଶ୍ୱାସ ସେ ବିଷୟରେ ଅଛି। ଅର୍ଥାତ୍ ନଦୀରେ ବନ୍ୟା ଆସିବ ହିଁ ଆସିବ, ଯେତେବେଳେ ଆମେ କହିବା ସୁନିଶ୍ଚିତ ବା କୌଣସି ସନ୍ଦେହ ନାହିଁ ଯେ ବନ୍ୟା ନ ଆସିବାର, ତାହେଲେ ଆମେ ସେଇଟାକୁ 100% ଦେବା ବା ପୂର୍ଣ୍ଣ ମାତ୍ରା ବିଶ୍ୱାସ ଅଛି। ମାନେ ତାହେଲେ ବିଶ୍ୱାସର ଗୋଟେ ସମ୍ଭାବନା କ'ଣ ନା ଆମେ ବିଶ୍ୱାସ ଉପରେ ମାନେ ଡିପେଣ୍ଡ କରୁଛୁ। କାହା ଉପରେ ନା ବିଶ୍ୱାସ ଉପରେ। ସମ୍ଭାବନା କାହା ଉପରେ ଡିପେଣ୍ଡ? ବିଶ୍ୱାସ ଉପରେ। ଆଉ ଗୋଟେ କଥା କହିଲେ ଦେଖନ୍ତୁ ଯେ କ'ଣ କହୁଛି ନା ଘଟଣାଟି ନ ଘଟିବାର ନିଃସନ୍ଦେହ ଥାଏ। ଅର୍ଥାତ୍ ଯେ ସିଏ କହୁଛି ନ ଘଟିବାର, ଅର୍ଥାତ୍ ସିଏ କହୁଛି ଘଟଣାଟା ଘଟିବନି, ଅର୍ଥାତ୍ ମୋର ବିଶ୍ୱାସ ଅଛି ଏ ଘଟଣାଟା ଘଟିବ ନାହିଁ, ତାକୁ ଆମେ ସେ ବିଶ୍ୱାସ ମାତ୍ରା କେତେ ହେବ ନା ଆପଣଙ୍କର 0% ହେବ। ଏତିକି କଥା ଖାଲି ମନେ ରଖିବେ। ଯେତେବେଳେ ଘଟଣାଟି ଘଟିବ ମୋର ବିଶ୍ୱାସ ଅଛି, ସେତେବେଳେ 100% ନେବ। ଯେତେବେଳେ ଘଟଣାଟି ଘଟିବନି, ଆପଣ ଭାବିବେ ଯେ ଘଟଣାଟା ନା ଘଟିବନି, 100% ଆପଣ ପୁରା ବିଶ୍ୱାସ ଅଛି ଯେ ଆପଣ ଘଟଣାଟି ତିଳ ମାତ୍ରା ସେ ଜିନିଷ ହେବ ନାହିଁ, ତାହେଲେ ତାକୁ 0% ନେବେ। ବା ତାକୁ ଗୋଟେ ହେଲା ଘଟିବ ଯେତେବେଳେ 1 ନେବେ, ଯେତେବେଳେ ଘଟିବ ନାହିଁ 0 ନେବେ। ଏତିକି କଥା ଖାଲି ମନେ ରଖିବେ। ଏଇଟା ହେଲା ଆପଣଙ୍କର ବିଶ୍ୱାସ ଉପରେ ସମ୍ଭବତଃ ବିଶ୍ୱାସର ଗୋଟେ ପରିମାପକ। ସେମିତି ଏକ୍ଜାମ୍ପଲ୍ କ'ଣ ଦେଇଛି ନା ନଦୀର ବନ୍ୟା ଆସିବ। ନଦୀର ବନ୍ୟା ଆସିବ ଯେତେବେଳେ କହିବି, ଯେତେବେଳେ ନିଶ୍ଚିତ ମୁଁ କହିବି ଘଟଣା ଘଟିବ ଘଟିବ, ତାକୁ 100% ଦେବି। ଯେତେବେଳେ ବନ୍ୟା ଆସିବ ନାହିଁ ବୋଲି ଆପଣ କହିବେ, ସେତେବେଳେ ତାକୁ 0% ଦେବି। ଏତିକି କଥା। ତେଣୁ ଆଉ ମର୍ଗାନ କ'ଣ କହିଲେ ଏଇ କଥାକୁ ନେଇକି ବିଶ୍ୱାସ ବା ସମ୍ଭାବ୍ୟତା ବିଶ୍ୱାସ ପରିମାପକୁ କ'ଣ କହିଲେ ଯେ ଏଇ ଯେଉଁ ବିଶ୍ୱାସ କରିବା ଆପଣଙ୍କର ଗୋଟେ କ'ଣ ମନର ଗୋଟେ ମାନସିକ ଅବସ୍ଥା। ଅର୍ଥାତ୍ ସେ କହିବା କଥା ଏହା ଏକ ଆମର ମନର ଏକ ଅବସ୍ଥା। ଅର୍ଥାତ୍ ସମ୍ଭାବତା ଆପଣଙ୍କର ଜ୍ଞାନର, ଅର୍ଥାତ୍ ସମ୍ଭାବତା କହିବା ଅର୍ଥ ସେ ଆପଣଙ୍କର ମୁଁ କହୁଛି ଘଟଣାଟା ମାନେ ଘଟିବ, ଅର୍ଥାତ୍ କହିବା କଥା ମୁଁ ଗୋଟେ ମାନେ ମୁଁ ଗୋଟେ ପ୍ରୋବାବିଲିଟି କହିଲି, ସେ ପ୍ରୋବାବିଲିଟି କହିବା ଅର୍ଥ ଆମ ମନ ଭିତରେ ଫିକ୍ସ ହେଇନି, ଅର୍ଥାତ୍ ଆମ ଅସମ୍ପୂର୍ଣ୍ଣ ଜ୍ଞାନର ଏଠି ରିସିଭ୍ ହେଉଛି ବୋଲି ସେ ମର୍ଗାନ ଏ କଥାଟା କହିଲେ। ଟିକେ ପଏଣ୍ଟଟା ବି ଲେଖିବେ, ମର୍ଗାନ କ'ଣ କହିଥିଲେ ଏଇ ଆପଣଙ୍କର ପରିମାପକ ବିଷୟରେ କ'ଣ କହିଥିଲେ। ଟିକେ ତାକୁ ଧ୍ୟାନ ଦେବେ। ତାପରେ ଆପଣଙ୍କ 2 ନମ୍ବର ମାନେ ସ୍ୱରୂପ କ'ଣ ରହିଲା ନା ସମ୍ଭାବ୍ୟତା ଆପେକ୍ଷିକ ପୌନପୁନିକତା। ଆପେକ୍ଷିକ ପୌନପୁନିକତା ବହୁତ ସହଜ ଅଛି, ସିମ୍ପଲ୍, ଖାଲି ଏକ୍ଜାମ୍ପଲ୍ ମନେ ରଖିବେ। ଏଠି ଯେମିତି ଆପଣଙ୍କର ମୁଁ କ'ଣ କଲି ନା ନଦୀର ବନ୍ୟା ଆସିବ କଥା ଏକ୍ସପ୍ଲେନେସନ୍ କଲି, ସେଠି ସେମିତି ଆପଣଙ୍କ ସମ୍ଭାବ୍ୟତା ଆପେକ୍ଷିକ ପୌନପୁନିକ କ'ଣ? ପୌନପୁନିକ ଆପଣ ଜାଣିଛନ୍ତି ଯେ ସେ ଘଟା ପୌନପୁନିକ ଯେମିତି ଆପଣଙ୍କର ବାରମ୍ବାରତା ଭଳିଆ ସେଇ ଜିନିଷଟା ୱାର୍ଡ଼ଟା, ଅର୍ଥାତ୍ ସେ ଜିନିଷ ମୁଁ ଘଟିବ ଘଟିବ, ଲାଷ୍ଟ ଯେଉଁଟା ଆମ ହାଏଷ୍ଟ ଘଟିବ ତାକୁ ଆମେ ପୌନପୁନିକ କହୁଛେ। ସେଇ ଜିନିଷଟାକୁ ଏଠି ବୁଝାହେଇଛି ବା ଏଠି ଗୋଟେ ମ୍ୟାଥମେଟିକାଲ ଜିନିଷ ବୁଝିବା ପାଇଁ ଚେଷ୍ଟା କରୁଛି। କ'ଣ କହୁଛନ୍ତି ନା ଏଠାରେ ଆପଣଙ୍କର ସ୍ଥିତି ଆଉ ଅବସ୍ଥାକୁ ଗୁରୁତ୍ୱ ଦିଏ। କ'ଣ? ସ୍ଥିତି ଆଉ ଅବସ୍ଥା ଗୁରୁତ୍ୱ ଦିଆହେବ, ଅର୍ଥାତ୍ ସେଇ ସମୟରେ କ'ଣ ଜିନିଷଟା ହେଉଛି ସେ ଜିନିଷ। ଅର୍ଥାତ୍ ଏକ୍ଜାମ୍ପଲଟା ଦେଖିଲେ ଆପଣ ସହଜରେ ବୁଝିପାରିବେ। ଆଉ କ'ଣ ଅଛି ନା ଏହାକୁ ଆପଣଙ୍କର ଗୋଟେ ପରିସଂଖ୍ୟାନ ମାନଙ୍କ ସୂଚକ କୁହାଯାଏ। ପରିସଂଖ୍ୟାନ ମାନେ ଗୋଟେ ଭ୍ୟାଲୁ, ଗୋଟେ ନମ୍ବର କୁହାବ, ହେଲା, ଗୋଟେ ମ୍ୟାଥମେଟିକାଲ ଭ୍ୟାଲୁ କୁହାବ। ଏଇ ଯେ ସମ୍ଭାବ୍ୟତା ମାତ୍ରା ଜାଣିବା ପାଇଁ ହେଲେ ଆମକୁ ମ୍ୟାଥମେଟିକାଲ ଭ୍ୟାଲୁ ଗୋଟେ ଜାଣିବା ପାଇଁ, ଅର୍ଥାତ୍ ଏହାର ସମ୍ଭାବନା କେତେ ନା କେତେ କମ୍ ନା କେତେ ବେଶୀ ନା ଏତିକି ଅଛି, ଅର୍ଥାତ୍ ଏତିକି, ଅର୍ଥାତ୍ ଗୋଟେ ସାଂଖ୍ୟିକ ମୂଲ୍ୟ ମିଳିବ, ସାଂଖ୍ୟିକ ସୂଚନା ଗୋଟେ ମିଳିବ। ସେଇଟା ଆମେ କହିବା କ'ଣ ନା ଏହା ଗୋଟେ ଆପଣଙ୍କର ସାଂଖ୍ୟିକ ସୂଚନା ଆପଣଙ୍କୁ ଦିଆଯିବ। ଏହା ଗୋଟେ ସମ୍ଭାବନା ମାତ୍ରାକୁ ଆମକୁ ଗୋଟେ ସଂଖ୍ୟାର ସୂଚନା ଦିଆଯିବ। କେମିତି? ଦୁଇଟା ପଏଣ୍ଟ ବୁଝିପାରିଲେ। ଗୋଟେ ହେଲା ଆପଣଙ୍କର ସଂଖ୍ୟାର ସୂଚନା ପାଇବେ, ତା ସହିତ ଆପଣଙ୍କର କ'ଣ ନା ଏହାର ବିଶ୍ୱାସ ମାତ୍ରା ଜାଣିବା ପାଇଁ ହେଲେ ବା ସମ୍ଭାବନା ମାତ୍ରା ଜାଣିବା ପାଇଁ ହେଲେ ଆମକୁ ଗୋଟେ ପରିସଂଖ୍ୟାନ ମୂଲ୍ୟ ଦେବେ, ଅର୍ଥାତ୍ ଆପଣଙ୍କର ଗୋଟେ ଭ୍ୟାଲୁ ପାଇବେ। ଯେମିତି ଏକ୍ଜାମ୍ପଲ୍ କ'ଣ ଦେଇଛି, ଧର ଯେ ଆପଣଙ୍କ ପାଖରେ ଗୋଟେ ଟଙ୍କା ଅଛି, ଆପଣଙ୍କ ପାଖରେ ଗୋଟେ ମାନେ କଏନ୍ ଅଛି, 1 ରୁପିଆ ବା 1 ରୁପି ବା 2 ରୁପି ଯାହା ଗୋଟେ ଥିବ ଟଙ୍କିଆ ପଇସା। ଦେଖିଛନ୍ତି ଗୋଟେ ସାଇଡ଼୍ରେ ହେଡ଼୍ ଆଉ ଗୋଟେ ଟେଲ୍ ଥାଏ। ଆପଣ ଫିଙ୍ଗିଲେ ଉପରକୁ, ଉପରକୁ ଫୋପାଡ଼ିଲା ପରେ ଆପଣଙ୍କର ଗୋଟେ ସାଇଡ଼୍ରେ ହେଡ଼୍ ଆଉ ଟେଲ୍। ଆପଣଙ୍କୁ ମାନେ ଏଠି ପ୍ରଶ୍ନ ପଚରାଯିବ ଯେ ହେଡ଼୍ ପଡ଼ିବାର କେତେ ସମ୍ଭାବନା ଅଛି। ଆପଣ ବର୍ତ୍ତମାନ ଫିଙ୍ଗିଲେ, ଫାର୍ଷ୍ଟ ଥର ଫିଙ୍ଗିଲେ, ସେକେଣ୍ଡ ଥର ଫିଙ୍ଗିଲେ, ଥାର୍ଡ଼, ଫୋର୍ଥ, ଏମିତି ଚାରି ଥର ଫିଙ୍ଗିଲା ପରେ ଗୋଟେ ଥର ହେଡ଼୍ ପଡ଼ୁଛି। ଅର୍ଥାତ୍ ଦୁଇ ତିନି ଥର ଏମିତି ଟେଷ୍ଟ କଲେ ଯେ ଚାରିଥର ଫିଙ୍ଗିଲା ପରେ ଗୋଟେ ଥର ହେଡ଼୍ ପଡ଼ୁଛି। ଆପଣ ଜାଣିଲେ କ'ଣ ନା ଚାରିଥରକୁ ଥରେ ହେଡ଼୍ ପଡ଼ିବ। ଆପଣଙ୍କର ସମ୍ଭାବନତା, ହେଡ଼୍ର ସମ୍ଭାବନତା କେତେ ବା ହେଡ଼୍ ପଡ଼ିବାର, ହେଡ଼୍ଟା ଆପଣଙ୍କୁ ଦେଖିବାର କେତେ ଥର ସମ୍ଭାବନା ଆସୁଛି ଆପଣଙ୍କର ଚାରିଥର ଥରେ ବୋଲି ଏଇଟା ଜାଣିଲେ। ତେଣୁ ସାଂଖ୍ୟିକ ମୂଲ୍ୟ କେତେ ହେବ ନା 1 ବିଭକ୍ତ 4, ଅର୍ଥାତ୍ ଚାରିରୁ ଥରେ ହିଁ ଆପଣ ହେଡ଼୍ ପାଉଛେ। ଅର୍ଥାତ୍ ହେଡ଼୍ର ଯେଉଁ ସମ୍ଭାବନତା ବା ଆପଣଙ୍କର ପ୍ରୋବାବିଲିଟି କେତେ ନା ଆପଣଙ୍କର 1 ବୋଲି କୁହାହେଉଛି। କେତେ ନା 4ରୁ 1। ଆପଣ ଏମିତି କହିବେନି ଯେ ଖାଲି 1 କହିଲେ ଭୁଲିଯିବ। ଆପଣ ଚାରିଥର ଯଦି ପକାଇବେ ତାହେଲେ ଆପଣଙ୍କର ଗୋଟେ ଥର ହେଡ଼୍ ବୋଲି ପାଉଛନ୍ତି ବୋଲି ଏହାର ସାଂଖ୍ୟିକ ମୂଲ୍ୟ ପାଉଛନ୍ତି। ଏଇଟା ହେଲା ଆପଣଙ୍କର କ'ଣ ନା ପୌନପୁନିକ, ଆପେକ୍ଷିକ ପୌନପୁନିକ ଭ୍ୟାଲୁ ଆପଣଙ୍କୁ କୁହାହେଉଛି। ସେଇଟା ହେଲା ବୁଝା ହେଇଛି, ଆଉ କିଛି ନାହିଁ। ତାହେଲେ ଆପଣ ଗୋଟିଏ ମୁଦ୍ରା ଯେତେବେଳେ ପକାଇବେ, ହେଡ଼୍ ବା ଟେଲ୍ ଥାଏ, ସେ ହେଡ଼୍କୁ ଟେଲ୍ ଯଦି ଉପରକୁ ଆପଣ ଫିଙ୍ଗିଲେ, ଚାରିଥର ଫିଙ୍ଗିଲା ପରେ ଆପଣ ଥରେ ହେଡ଼୍ ପାଉଛନ୍ତି। ତାହେଲେ ହେଡ଼୍ର ସମ୍ଭାବ୍ୟତା କେତେ ହେବ ନା 1 ବିଭକ୍ତ 4। ଏଇ ଯେଉଁ ମୂଲ୍ୟଟା ପାଇଲେ ଏଇଟା କ'ଣ ଆପଣଙ୍କର ଗୋଟେ ହେଲା ଆପଣଙ୍କର ସାଂଖ୍ୟିକ ସୂଚକ, ହଁ ନା? 1 ବିଭକ୍ତ 4 ହେଲା ସାଂଖ୍ୟିକ ସୂଚନା। ଆଉ ଘଟଣା ସମ୍ବନ୍ଧୀୟ ଆମର ଜ୍ଞାନ ରହିବା ଦରକାର। ଆଉ ଗୋଟେ ପଏଣ୍ଟ କ'ଣ କହୁଛନ୍ତି ନା କୌଣସି ଘଟଣା ଆମେ କହିବା ପୂର୍ବରୁ ଏ ଘଟଣା ବିଷୟରେ ଆମର ଏକାନ୍ତ ଜ୍ଞାନ ରହିବା ଦରକାର। ଅର୍ଥାତ୍ ସିଏ କହିବା କଥା ଯେଉଁ ପୌନପୁନିକ ଘଟଣା ମୁଁ କହିବି ସେଠି ଆପଣଙ୍କର ଗୋଟେ ସେ ଯେଉଁ ଜିନିଷଟା ମୁଁ କହୁଛି ଏଇ ଜିନିଷ ଘଟିବ ମାନେ ଅର୍ଥାତ୍ ତା ବିଷୟରେ ମୋର ମାନେ ଗୋଟେ ଏକାନ୍ତ ବହୁତ ଜ୍ଞାନ ଥିବା ଦରକାର, ଅର୍ଥାତ୍ ସେ ବିଷୟରେ ମୋର ଏକ୍ସପିରିଏନ୍ସ ଥିବା ଦରକାର। କହିବା କଥା ହେଲା ଧର ଯେଉଁ ମୁଁ କହିବି ସମୁଦ୍ର କୂଳେ ନଡ଼ିଆ ଗଛ ଭଲ ବଢ଼େ, କହିବା କଥା ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କର, ନଡ଼ିଆ ଗଛ ଭଲ ବଢ଼ିବା ଅର୍ଥ ନଡ଼ିଆ ଗଛଟା ଭଲ ବଢ଼େ ବୋଲି ମୁଁ ଖାଲି ମୁହଁରେ କହିଲେ ହେବନି, ଆଉ ମୋର ସେ ବିଷୟରେ ଜ୍ଞାନ ଥିବା ଦରକାର। ଅର୍ଥାତ୍ ସେଠି କିଛି ଆପଣଙ୍କ ଜଳବାୟୁ ପାଣିପାଗ ବିଷୟରେ ଆପଣ ଜାଣିଥିବା ଦରକାର, ଆହୁରି ପର୍ଯ୍ୟବେକ୍ଷଣ କରିଥିବା ଦରକାର ଯେ ହଁ ଏଇ ଜାଗାରେ ନଡ଼ିଆ ଗଛ ଭଲ ହୁଏ, ଦେଲେ ଯାଇକି ଆପଣଙ୍କ ସମ୍ଭାବନା ମାତ୍ରା ଅଧିକ ରହିବ ବା ଆପଣଙ୍କର ପୌନପୁନିକ ଘଟଣା ଯେଉଁ ଭ୍ୟାଲୁଟା ପାଇବେ ଯେ କେତେ ଭାଗରୁ କେତେ ଭାଗ ଆପଣ ମାନେ ମାତ୍ରା କହୁଛନ୍ତି ସେଟାକୁ ଆପଣ ଜାଣିପାରିବେ। ତେଣୁ ଏଠି ଆପଣ ମାନେ ସେ ବିଷୟରେ ପୁରା ଜ୍ଞାନ ଥିବା ଦରକାର, ଦେଲେ ଆପଣ କହିପାରିବେ। ଧର ଯେଉଁ ଆପଣ କହିବେ ନାଇଁ ଆଜି ବର୍ଷା ହେବ, ତାହେଲେ ଏଇ ବର୍ଷା ହେବାଟା କହିବା କେମିତି କହିବେ? ଆପଣଙ୍କର ଯେ ଆପଣଙ୍କର ଆଇଦର ବାରୋମିଟର ଯେଉଁ ଅଛି ତାର ସୂଚନା ଦେଖିବେ, କିମ୍ବା ଆପଣଙ୍କ ତାପମାତ୍ରାକୁ ବା ବାୟୁମଣ୍ଡଳ ଅବସ୍ଥା ଦେଖିବେ, ମେଘକୁ ଅବସ୍ଥା ଦେଖିବେ ବା ଆକାଶରେ କେମିତି ବାଦଲ ଅଛି ସେ ଜିନିଷକୁ ଲକ୍ଷ୍ୟ କରିକି ଆଗରୁ ସେ ଜିନିଷ ଅଭିଜ୍ଞତା ଥିବ, ତେଣୁ ତାକୁ ଲକ୍ଷ୍ୟ କରିକି ଆପଣ କନଫିଡେଣ୍ଟଲି କହିବେ ନିଶ୍ଚିତ ଆଜି ବର୍ଷା ହେବ। ତାହେଲେ ତେଣୁ ଆପଣଙ୍କର ଏକା ଯଦି ଜ୍ଞାନ ଥିବ ପ୍ରକୃତରେ ସେ ବିଷୟ, ତାହେଲେ ଆପଣଙ୍କର ସମ୍ଭାବନା ମାତ୍ରା ଆପଣ ଠିକ୍ସେ ଏକ୍ସପ୍ଲାନେସନ୍ କରିପାରିବେ। ନହେଲେ ଆପଣ ଜ୍ଞାନ ନଥିଲେ ଆପଣ ଏକୁ କରିପାରିବେ। ଅର୍ଥାତ୍ ସେ କହିବା କଥା ସେକେଣ୍ଡ ପଏଣ୍ଟ କ'ଣ ନା ଆପଣଙ୍କ ଏକା ଏ ବିଷୟରେ ଆପଣଙ୍କ ଗୋଟେ ଜ୍ଞାନ ଥିବା ଦରକାର, ଏକାନ୍ତ ଜ୍ଞାନ ଆବଶ୍ୟକ। ଏଇ ଯେକୌଣସି ଘଟଣା ଆପଣ କହିବେ ସିଦ୍ଧାନ୍ତ ତାର ଜ୍ଞାନ ରହିଲେ ଆପଣ ତା ସମ୍ଭାବନା ମାତ୍ରାଟା ଠିକ୍ସେ ବୁଝିପାରିବେ। ଏଇଟା ହେଉଛି କହୁଛି। ତାପରେ କ'ଣ କହୁଛି ନା ଆପଣଙ୍କର ନା ଆଜି ରାତିରେ ଯେଉଁ ବର୍ଷା ହେବା କଥା କହିଲି ସେଠି ଆପଣ କ'ଣ ବାରୋମିଟର ସୂଚନା ନିହାତି ତାପମାତ୍ରା ବା ଆକାଶର ମେଘ କଥା ଯଦି ଜାଣିଥିବେ ତାହେଲେ ଆପଣଙ୍କର ଏ ବିଷୟରେ ଆପଣଙ୍କର ଏଇ ଯେଉଁ ସମ୍ଭାବ୍ୟତା ବା ପୌନପୁନିକ କଥା ଆପଣ ଗ୍ୟାରେଣ୍ଟି କହିପାରିବେ। ଅର୍ଥାତ୍ ସେ ଘଟଣାକୁ କେତେ ମାତ୍ରା ହେବ ନ ହେବ ସେଟାକୁ ସେ କହୁଛି। ମାନେ ମୋଟାମୋଟି କହିବା ତ ସମ୍ଭାବନା କ'ଣ, ଆପଣଙ୍କର ଯେଉଁ ବିଶ୍ୱାସ ବା ଆପଣଙ୍କର ସେ ଜିନିଷ ପ୍ରତି କେତେ ବିଶ୍ୱାସ ଅଛି, କେତେ ସମ୍ଭାବନା ଅଛି, ଏଇଟା ହିଁ ଆପଣଙ୍କର ଏଠି ସମ୍ଭାବନାଟା କୁହାଯାଇଛି। ଅର୍ଥାତ୍ ଆହାର ମାନ କହିବା ତ ସମ୍ଭାବନା ସହିତ କାହିଁକି ଆସିଲା ଆପଣ କୁହନ୍ତୁ, ଆହାର ମାନ ସମ୍ଭାବନା ସହିତ କାହିଁକି ଲିଙ୍କ ହେଲା? କାରଣ ମୁଁ ଏଠି କେତେ କରୁ ସମସ୍ତେ ଯାଉଛି ନା, ଧର ଯେଉଁ ରାମ ମରଣଶୀଳ, ହରି ମରଣଶୀଳ, ସୀତା ମରଣଶୀଳ, ଗୋବିନ୍ଦ ମରଣଶୀଳ, ଶେଷରେ କହୁଛି ସମସ୍ତ ମନୁଷ୍ୟ ମରଣଶୀଳ। କିନ୍ତୁ ରାମ, ହରି, ଗୋବିନ୍ଦ ଏଗୁଡ଼ା ଜଣେ ଜଣେ ଲୋକ, କିନ୍ତୁ ସମସ୍ତ ମନୁଷ୍ୟ ଯେତେବେଳେ କହୁଛି ସମସ୍ତ ମନୁଷ୍ୟ ମରଣଶୀଳ କହିବା କଥା, ଅର୍ଥାତ୍ ଏଠି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ ମନୁଷ୍ୟକୁ ନେଉଛୁ, ଯାହାର ଗୋଟେ ଅସୀମ ରହୁଛୁ, ଯେଉଁଟାକି ଆମେ ଭ୍ୟାଲୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଭବିଷ୍ୟତ କଥା ଜାଣିନୁ, ଭବିଷ୍ୟତରେ କ'ଣ ଗୋଟେ ଆସିବ ଯେଉଁଟାକି ସାଇନ୍ସ ଚେଞ୍ଜ ହେଇଯିବ, ଯାହାକି ମନୁଷ୍ୟ ମରିବେନି, ତେଣୁ ସେ କଥାଟା ଓଲଟିଯିବ। କିନ୍ତୁ ସେତେବେଳେ ସେଇ ଜିନିଷ ଯେହେତୁ ଆମେ ଫିକ୍ସ ନୁହେଁ, ସମସ୍ତ କଥା କହୁଛେ, ତେଣୁ ଏଇ ଜିନିଷଟା ଆମ ସିଦ୍ଧାନ୍ତଟା ଫିକ୍ସ ନୁହେଁ ବା ଆପଣଙ୍କ ନିଶ୍ଚିତ ନୁହେଁ ବୋଲି ସେ ଏଠି କହିବା କଥା। ସେଥିପାଇଁ ଆହାର ମାନ କହିବା କଥା, ସେଥିପାଇଁ ସିଦ୍ଧାନ୍ତ ସହିତ ଇଏ ଲିଙ୍କ ଅଛି, ଆଉ କିଛି ନାହିଁ। ସିଦ୍ଧାନ୍ତଟା ଆପଣଙ୍କ ସମ୍ଭାବନା ସହିତ ଲିଙ୍କ ଅଛି। ସିଦ୍ଧାନ୍ତଟା ଯେହେତୁ ଆପଣଙ୍କ ସୁନିଶ୍ଚିତ ନୁହେଁ, ସେଥିପାଇଁ ସେ ସିଦ୍ଧାନ୍ତଟା କ'ଣ ହେଉଛି ନା ସମ୍ଭାବନାତା। ସେଇଟାକୁ ହିଁ ବୁଝିବା ପାଇଁ ଏ ଜିନିଷ ଏତେ କଥା କୁହାହେଉଛି। ବାସ୍, ତାର ସ୍ୱରୂପ ଆପଣ ପରୀକ୍ଷାରେ ପଡ଼ିଲେ ଦୁଇଟା ସ୍ୱରୂପ ଲେଖିବେ। ଗୋଟେ କ'ଣ ନା ଆପଣଙ୍କର ଗୋଟେ ହେଲା ସମ୍ଭାବ୍ୟତା ବିଶ୍ୱାସର ପରିମାପକ, ଆଉ ଗୋଟେ ଲେଖିବେ ସମ୍ଭାବ୍ୟତା ଆପେକ୍ଷିକ ପୌନପୁନିକ। ଏଇ ଦୁଇଟା ପଏଣ୍ଟ ଲେଖିବେ ଏବଂ ତା ସହିତ ଉଦାହରଣ ଦେବେ ଏବଂ 100%, 0% କେମିତି କହିବେ, ଏଠି ଆପଣଙ୍କର ହେଡ୍ ଟେଲ୍ କଥା କହିବେ। ଦୁଇଟା ଏକ୍ଜାମ୍ପଲ୍ ମନେ ରଖିବେ, ଗୋଟେ 100%, 0% କଥା କହିବେ, ଏଠି ନଦୀର ବନ୍ୟା ଆସିବା କଥା, ଏଠି ଆପଣ ଗୋଟେ କଏନ୍କୁ ନେଇକି ହେଡ୍ ଟେଲ୍ କଥା କହିବେ। ଏଇଟା ହେଲା ଆପଣଙ୍କର କ'ଣ ସ୍ୱରୂପ ଲେଖିବେ। ସ୍ୱରୂପ ଲେଖିବା ପୂର୍ବରୁ ଆପଣ ଟିକେ ତାର ସଂଜ୍ଞା ଲେଖିବେ, ସଂଜ୍ଞା ଲେଖିକି ତାକୁ ଏକ୍ସପ୍ଲେସନ୍ କରିବେ, ନହେଲେ ଆପଣଙ୍କର ମାର୍କ ଭଲ ଆସିବନି। ତେଣୁ ସ୍ୱରୂପ ଯେତେବେଳେ କ୍ୱେଶ୍ଚନ୍ ଆପଣ ପଡ଼ିବେ, ନିଶ୍ଚିତ ଏଇଟା ଲେଖିବେ। ଏଇଟା ହେଲା ଆପଣଙ୍କ ସମ୍ପୂର୍ଣ୍ଣ ଗୋଟେ ସୁନ୍ଦର ଭିଡ଼ିଓ ଥିଲା, ଆପଣଙ୍କୁ ନିଶ୍ଚିତ ମୁଁ ଭାବୁଛି ବୁଝିପାରୁଛି। ଏତେ ସମୟ ଆପଣ ଦେଖିଲେ କିଛି ବି ଡାଉଟ୍ ନାହିଁ, ବାସ୍ ଏକ୍ଜାମ୍ପଲ୍ ମନେ ରଖିବେ, ବୁଝେଇବେ, ଆଉ କିଛି ନାହିଁ। ଏକ୍ଜାମ୍ପଲ୍ ମନେ ରଖିବେ, ବୁଝିବେ। ଏ ଲଜିକ୍ ମାନେ ହିଁ ଉଦାହରଣ ଆପଣ କହିଲି, ମୋ ବିଶ୍ୱାସ ଯେ ଲଜିକ୍ ଆପଣଙ୍କର ଏକ୍ଜାମ୍ପଲ୍ ଯଦି ଜାଣିଛନ୍ତି ଆପଣ ଭଲସେ ବୁଝିପାରିବେ। ନେକ୍ସଟ ଟାଇମ୍ ବୁଝିବା କେଉଁଟା ନା ଆପଣ ସମ୍ଭାବ୍ୟତା ଭିତ୍ତି ବା ଆପଣଙ୍କର ଗ୍ରାଉଣ୍ଡ ଅଫ୍ ପ୍ରୋବାବିଲିଟି ବହୁତ ସହଜ ଅଛି, ତାକୁ ମୁଁ ସୁନ୍ଦର ଭାବେ ବୁଝେଇବି। ଆପଣ ନିଶ୍ଚୟ ସେ ଭିଡ଼ିଓଟା ଆପଣ ଦେଖିବେ, ସେଟା ବି ଆପଣ ପ୍ଲେଲିଷ୍ଟରେ ସବୁକିଛି ଆପଣ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ବସ୍ ଆପଣ କ'ଣ କରିବେ ନା ଆପଣ ଜାଣିପାରୁନଥିବେ ପ୍ଲେଲିଷ୍ଟ, ସିମ୍ପଲି ଆପଣ କ'ଣ କରିବେ ନା ଭିଡ଼ିଓରେ ଯେଉଁ ଆପଣଙ୍କ ଲେଖା ହେଇଛି ପଟାୟତ ଲଜିକ୍, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିବା ପରେ ସବୁ ଭିଡ଼ିଓ ଆସିବ। ଭିଡ଼ିଓ ଆସିଲା ପରେ ଆପଣଙ୍କର ପ୍ଲେଲିଷ୍ଟ କ୍ଲିକ୍ କରିବେ, ଆପଣ ଅପସନ୍ ଆସିଯିବ, ସେଇଠି ଆପଣ ପ୍ଲେଲିଷ୍ଟ ସାଇଟ୍ରେ ଗୋଟେ ଥିବ, କ୍ଲିକ୍ କରିବେ, ଅଟୋମେଟିକ୍ ସବୁ ଭିଡ଼ିଓ ଦେଖିବେ। ନହେଲେ ଆପଣଙ୍କ ଅଲ୍ ଭିଡ଼ିଓ ଚେକ୍ କରିବେ, ସବୁ ସିରିଏଲି ଆପଣ ବୁଝାଇছে, ବହୁତ ସହଜ ବୁଝାଇছে। ଏ ଭିଡ଼ିଓ ନମ୍ବର ଆପଣଙ୍କ 1 ଅଛି ଆପଣଙ୍କ, ଦେଖନ୍ତୁ ଏଇ ଚାପ୍ଟର। ନେକ୍ସଟ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓ ଏତେ ସମୟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.